ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା।
ହଁ ରେ ନାରାୟଣ, ପ୍ରସେସନଟା ତ ବଢିଆ ହଉଛି, ମାନେ ଡିଜେ ବାଜୁଛି, ନାଚ ଚାଲିଛି। ହେଲେ ଏଇନେ ତ ବାହାଘର ସିଜିନ, ରାସ୍ତାଘାଟ ସବୁଆଡେ ଏମିତି ବ୍ୟାଣ୍ଡ ବାଜା ବାରାତ ଯାଉଛି, ଆଉ ତମେ ବାହାଘରକୁ କାହିଁ ଦେଖାଉଛ ମୋ ନ୍ୟୁଜ୍ ଫ୍ୟୁଜ୍ର? ନାଇଁ ବନ୍ଧୁ, ଏଇଟା ଆମ ବାହାଘର ନୁହଁ ବା। ଯାହା ବାହାଘର ତାଙ୍କର ଏଇଠି କାର୍ଡ ମରା ହେଇଛି ଦେଖନ୍ତୁ। କଣ କହିଲେ? ତଥାପି ଜାଣିପାରୁନାହାନ୍ତି? ତାହେଲେ ଡାଇରେକ୍ଟ ବର ବରଣୀ ହେଇକି ଆଇଲେଣି ଦେଖନ୍ତୁ। ହଇରେ ନାରାୟଣ, ଇଏ ପା ଆମ ପ୍ରଭାତ ନନ୍ଦନ ତଥା କଟକ ଚୌଦ୍ୱାର ବିଧାୟକ ସୌଭିକ ଭାଇ। ଆଲୋ ଭାଇ ଆମର ତାହେଲେ ହାତକୁ ଦିଆ ତ ହେଇଗଲେ ନା? ମ ହେଲେ କୋଉଠି, ହବାକୁ ଯାଉଛନ୍ତି ବରଣୀ ହେଇ। ଶୁଣୁନା, ସିଆଡୁ କିଏ ବୋଧେ ଭାଇଙ୍କୁ ନମସ୍କାର ହେଲେ। ଭାଇ ଆମର କହିଲେଣି, ଆଜି ମୁଁ କରିପାରିବିନି, ମାନେ ନମସ୍କାର ବା।
ଆଜି ମୁଁ କରିପାରିବିନି ନମସ୍କାର, ନମସ୍କାର କରିପାରିବିନି।
ତମେ ବରଣୀ ହେଇଛ, କିଛି କାହାକୁ କରନି।
ହେଇ ପାଇ ଏକଡୁ କିଏ ସେଇ କଥା କହିଲେଣି, ତମେ ବରଣୀ ହେଇଛ, କିଛି କାହାକୁ କରନି।
ତମେ ବରଣୀ ହେଇଛ, କିଛି କାହାକୁ କରନି।
ଆ ଠିକ କଥା ନା ଆଉ। କିରେ, ଆଜି କଣ ସିଏ ନେତା କି? ଆଜି ପା ବର, ବର ମାନେ ଶ୍ରେଷ୍ଠ। ଆଜି ସେ କାହାକୁ ନମସ୍କାର କରିବେନି।
ତମେ ବରଣୀ ହେଇଛ, କିଛି
କଣ କହିଲେ? ଆମେ ଯାହାକୁ ନମସ୍କାର କରିଥାନ୍ତେ ସିଏ କାହାନ୍ତି? ମାନେ ବରର ପିତା ବା ପ୍ରଭାତ ଭାଇ। ଆ କି କଥା, ପୁଅ ବାହାଘରଟି ଖେଳ ନାଗିଛି ନା କଣ? ଏଇ ପାଇ ପ୍ରଭାତ ଭାଇ ଦିଶିଲେଣି, ମାନେ ଆଗରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପଛରେ ପ୍ରଭାତ ବିଶ୍ୱାଳ ଭାଇ। ହଇରେ ନାରାୟଣ, ଆମ ରାଜା ଭାଇ ଏଠି ସୌଭିକ ଭାଇଙ୍କୁ କିଛି ଟିପ୍ସ ଦେଲା ଭଳିଆ ଲାଗୁଛି। ହେଇ ଭାଇ, ସୌଭିକ ଭାଇ ପୁରା କାନ ଡେରିକି କଥା ଗୁଡାକୁ ଶୁଣିଲେଣି। ଇଏ କୋଉ ପ୍ରକାର ଟିପ୍ସ କିରେ? କଣ କହିଲେ ଆଜ୍ଞା? କିଛି ରାଜନୀତିଆ ଟିପ୍ସ ହେଇଥିବ। ଧେତ୍ତେରିକା, ତୋର ତ ସବୁବେଳେ ଖାଲି ରାଜନୀତି ଆଉ। କିରେ, ସୌଭିକ ଭାଇ ଆମର ନୂଆ ନୂଆ ତେଲ ଲୁଣର ସଂସାରରେ ପାଦ ଥାପିବାକୁ ଯାଉଛନ୍ତି, ମାନେ ଘର ସଂସାର କରିବାକୁ ଯାଉଛନ୍ତି, ତେଣୁ ଏଇଟା ନିହାତି ସୁଖୀ ଦାମ୍ପତ୍ୟ ଜୀବନର ଟିପ୍ସ ହେଇଥିବ। ଯାହା ହେଲେ ବି ରାଜା ଭାଇ ଆମର ଗୁରୁଜନ ନା। ହଉ ଭାଇ, ଆ ସେ କଥା ଛାଡ଼ ମ, ତମେ ଆଗ ଫଟୋ ଯୋଡ଼େ ଛଅଟା ଉଠେଇଲ। କଣ କହିଲେ? ବରର ନା କନ୍ୟାର? ନା ମ, ବର କନ୍ୟାଙ୍କର ପରେ, ଆଗ ବର ପିତାଙ୍କର। ହେ ପ୍ରଭୁ, କଣ କହିବ କହିଲ ଏଇ ଲୋକଙ୍କୁ? ଏଇନା ସେଲଫି ନେବାର ଥିଲା କିରେ? ସିଏ କଣ ଉଦ୍ଘାଟନ ନା ଶିଳାନ୍ୟାସ ନା ତମ ଗାଁ ଲକ୍ଷ୍ମୀ ପୂଜା ମେଢ଼ ଦେଖିବାକୁ ଆଇଛନ୍ତି ଯେ ତମେ ତାଙ୍କ ସାଙ୍ଗରେ ସେଲଫି ନେଉଛ? କିରେ, ତାଙ୍କ ପୁଅ ବାହାଘର, ସିଆଡ଼େ କେତେ କାମ, ମାନେ ବାହାଘର ସିନା ସଇଲା, ସିଆଡ଼େ ପୁଣି ଭୋଜି ପା ବାକି ରହିଲା। ହେଇଟି ପ୍ରଭାତ ଭାଇ, ଆପଣ ଆଉ ଇଏ ଫଟୋ ଉଠାରେ ଟାଇମ୍ ନଷ୍ଟ ନ କରିକି ଭୋଜି ଆୟୋଜନରେ ଲାଗିଯାଆନ୍ତୁ। ନବଦମ୍ପତିଙ୍କୁ ଅଲ୍ the best କହିକି ଆମେ ଅନ୍ୟତ୍ର ଯାଉଛୁ। ଗଲାବେଳକୁ ଖାଲି ଏତିକି କହିବୁ ଆଜ୍ଞା, ଏ ଦୃଶ୍ୟ ହେଲା କୋଣାର୍କ ନିକଟସ୍ଥ ଏକ ହୋଟେଲ ସାମ୍ନାର।